ଏ ମା।
ମାକୁ ପଚାରିବ ବୋଲି ଆସିଛି।
ଯୋଉ ତାଳ ପିଠା ଖାଇବାକୁ ତମର ଇଚ୍ଛା ହଉନି? ତାଳ କୋଉଠୁ ଆଣୁନ?
ଆମେ 5-7 ବର୍ଷ ହେଲା ଖାଇନୁ।
ତମ ବାଇରୁ?
ଆମ ଏଇ ବାରିଟା ମୁଣ୍ଡ କଣ?
ଏଇ ଗହିର ଯାକ।
ନାଇଁ, ଏ ଆମ ବାରିଟା।
ଆମ ଏ ବାରିଟା ପିତା ଲାଗିବ।
ହେଇଆ ପା। ଆଉ ଆର ବାରିରେ ଯୋଉଟା ଅଛି, ଏଇଟା ଭଲଟେ।
ଏଇଟା କଳାହାଣ୍ଡିଆ।
ଆମର ଏତେ ଗାଧେଇ ଗଲାଣି, ହେଇଠୁ ଏଡେ ଏଡେ କଳାହାଣ୍ଡିଆ ସବୁ ଆମେ ଆଣୁ।
ଏରା କଳାହାଣ୍ଡିଆ।
କମ ପିଠା ଖାଉ।
ହେଇ ତାଳଟା ବଢିଆ।
ଜାଣିଲ କି ଏବେ 5-7 ବର୍ଷ ହେଲା ଆମେ ଖାଇନୁ। ପାଞ୍ଚ ସାତ ହେଁ?
ପାର ଡେଲି କରିବ। ପାର।
ହଁ, ଇଟିଲି।
ଡେଲି ଇଟିଲି, ଜନ୍ତିକି ସବୁ କରିବ, କାକେରା, ଇଟିଲି, ପାର।
5-7 ବର୍ଷ ହେଲା ଆମେ ଖାଇନୁ ବା।
ଏଇ ତାଳ ରମ୍ପାଟା ତ ଥିବ ଲୋ।
ନା।
ଆଉ?
ହେଲା, ଏ କୁଆଡେ କଣ ହେଲା? ନାଇଁ, ତା ସିଏ କରୁଥିଲେ, ତାପରେ ମୁଁ ବି କରେ। ମୁଁ କରୁଥିଲି, ଆମ ନନା ଖାଇକି ମୁଁ କହୁନଥିଲି ଇଟିଲି କରିଥିଲି। ଏଣ୍ଡୁରି, ଇଟିଲି, ଚକୁଳି।
ଏଣ୍ଡୁରି ତ ବଢିଆ ହବ, ଇଟିଲି।
ଆଉ ତାକୁ କାକେରା, ମଣ୍ଡା କାକେରା ହବ। ସବୁ।
ସେଇଟା କୋଉଠି ଥୋଇଲୁ ମୁଁ?
ଏଇଟା ଭାଙ୍ଗି କି କୁଆଡେ କଣ ହେଲା ଜାଣିନୁ। ସେଇଟା ଆଜି ଆମେ ହଇରାଣ ହଉଛୁ।
ଠିକ।
ହେଟା ଖତରି ଗଲା ଲୋ, ଏଠି ଯୋଉ ରହିଲୁନୁ, ଖତରି କରୁଥିଲା ଏଟା। ଆଉ ଗୋଟେ କହୁଥିଲୁ ଏଇନାରେ ଦେଖେଇ ଗୋଟେ କଥା କହିବ ବୋଲିକି ତାଙ୍କର ସେଟା ମନେ ପଡୁନି। ବାରମ୍ବାର ସେଟା ମନେ ପଡି ଆସୁଛି, ଫେର ପଳଉଛି। ସେ ତାଙ୍କ ନିଜ ଗାଲକୁ ମାରି ପକଉଛନ୍ତି, ତାଙ୍କ ଜୀବକୁ କାମୁଡ଼ି ପକଉଛନ୍ତି। ବର୍ତ୍ତମାନ ସେଟା ମନେ ପଡୁନି। ଦେଖେ, ଏଇଟା କଣଟେ ମନେ ପଡୁନି ଟୋଟାଲ ଜେଠେଇଙ୍କର। ଜେଠେଇଙ୍କର ମନେ ପଡୁନି, କଣ କରିବା?
କଣ କହିବ?
ମନେ ତ ରହୁନି ଆଉ ନା କୋଉଠୁ କୋଉଠୁ ପଳଉଛି?
ନାଇଁ, ମନେ ରହୁନି। ଏଇ ଅଗଜିପୁରୁ।
ତାଙ୍କ ଅଗଜିପୁରୁ ପଳଉଛି ଏଇ ନାଁଟା। ଏଇ ନାଁଟା ତାଙ୍କ ଟୋଟାଲ ଆଉ ମନେ ପଡୁନାହିଁ।
ବିଲକୁଲ ମନେ ରହୁନି।
ଆମ ଜେଠେଇଙ୍କର ମନେ ରହୁନି, କଣ କରିବା?
କୋଉଠା ଜାଗାଟା?
କୋଉଠା ଜାଗାଟା?
କୋଉଠା ମନେ ପଡୁନି।
ତାଙ୍କର ଜମା ମନେ ରହୁନି।
ଆଉ ହେରି ସେଠୁ ଫେର ପାଶୋରି ଦଉଛି।
ଫେର ପଳଉଛି ସେଟା।
କଣ କରିବି?
ନାଁଟା ପଳଉଛି ବର୍ତ୍ତମାନ ଆମ ଜେଠେଇଙ୍କ ପାଖରୁ। ମୋ ଜେଠେଇ ବର୍ତ୍ତମାନ କଣ କରୁଛନ୍ତି? ମୋ ଝିଅକୁ ତେଲୁଗୁଣି ଡରଉଛନ୍ତି। ସେ କହୁଛନ୍ତି ଯଦି ଝିଅ ନ ଶୁଣୁଛି ତାହେଲେ ତେଲୁଗୁଣି ଡରଉଛନ୍ତି। ଆଜି ଏଠିକି ତେଲୁଗୁଣିଟା ମୋ ଜେଠେଇ ନେଇକି ପକେଇଲେ ଦାନପଟେ। ଆମ ଜେଠେଇଙ୍କର ମନେ ପଡୁନାହିଁ, କଣ କରିବା? ମନେ ପଡୁନି। ଜେଠେଇ, ତମ ପିଲାଦିନର କଥା ଟିକେ ମୋ ଝିଅ କହୁଛି, ଟିକେ ଶୁଣିବ।
କଣ ପିଲାଦିନର କଥା ଶୁଣ?
କଣ କେମିତି ପିଲାଦିନେ କଣ?
ପିଲାଦିନର କଥା ଶୁଣିକି ସେ ହସେଇ ହସେଇ ମାରିଦବ। ମୋର ଯୋଉ ଖବିଆ, ସେ ଯାଇକି ମାରିଦବ, ମୁଁ କହିବିନି।
କହିବନି। ଆମ ଜେଠେଇ ବର୍ତ୍ତମାନ ପିଲାଦିନ କଥା କହିବାକୁ ନାହିଁ କରୁଛନ୍ତି। କାହିଁକି ସେ କହୁଛନ୍ତି ଯଦି ପିଲାଦିନ କଥା ହେଲେ କହିବି, ହସେଇ ହସେଇ ମାରିଦବ। ତେଣୁ ସେ ପିଲାଦିନ କଥା ହେଁ, ପିଲାଦିନ କଥା ଶୁଣିଲେ ତମେ ଏମିତି କଣ କରୁଥିଲ ଯେ ସେ ମୂର୍ତ୍ତି ପକେଇବ?
ସେ ମୂର୍ତ୍ତି ପକେଇବ। ମୁଁ ତ ସବୁ କରୁଥିଲି, କୋଉ ଗୋଟେ ନ କରିଛି?
ହେଁ?
ସବୁ।
ସବୁ।
ହଁ।
ତାହେଲେ ପିଲାଦିନେ ସେ କେତେ ନୃତ୍ୟ କରିଛନ୍ତି ସେ ନା?
ହଁ।
କୃଷ୍ଣ ଯେମିତି ସବୁ ଇଏ କରନ୍ତି, ତମେ ଏମିତି ଗୋଟେ କରିଛ ଆଉ ନା? କୃଷ୍ଣ କେମିତି ସବୁ କିଳା ଗୁଡାକ ଧରିକି ଆସିବେ ଘରକୁ, ସେ କିଛି ହେଲେ କରିବେନି। ତୁମେ କହିଲେ ସେ ଖାଲି ଉଣ୍ଡିକି ରହିଛନ୍ତି, ରହ ରହ ତୋ ଜୀବ ହେଲା ସେ ଛଡେଇ ଦେବେ। ସେ ଖାଲି ଠେରେ ଠେରେ ଉଣ୍ଡୁଛନ୍ତି। ଏଠି ଖାଲି ଟେରେ ଟେରେ ଉଣ୍ଡୁଛନ୍ତି।
ଯା, କେତେ ବାଟ ଯାଉଛୁ ଯା, ଆଉ ଡେଇଁବୁନି।
ଦେଖେଇ, ଚଣା ଶାଗ ତୋଳି ଯାଉଥିଲ କି ନାହିଁ ତମ ପିଲାଦିନେ ବିଲକୁ?
ନାଇଁ ତ।
ଦେଇନ। ଆଉ ଚଣା ଶାଗ କେମିତି ଖାଅ? କିଏ ଆଣେ? କିଏ ଆଣନ୍ତି? ହେଁ?
କିଣିକି।
କିଣିକି? ତମର ବିଲ ଥାଉ ଥାଉ କିଣିକି ଆଣିକି ଖାଅ?
ଆମର ଚଣା ପଡ଼େନି ତ। ଆମର ଖାଲି ବିରିକି ମୁଗ, ମାଣ୍ଡିଆ, କୋଳଥ।
ଗଲାବେଳେ ତମେ ଯୋଉ ଇଞ୍ଜେକ୍ସନ ଦେଇ ଆସନ୍ତି, ତମେ ଡର ନା ନାଇଁ? ଖାଇବାକୁ ଖୁସି ହୁଅ ଇଞ୍ଜେକ୍ସନ ଯୋଉ ସ୍କୁଲ ମାନଙ୍କରୁ ଛୋଟ ପିଲା ଦିନରେ ଯେତେବେଳେ ପଢିବାକୁ ଯାଅ, ଯେତେବେଳେ ଯୋଉ ଇଞ୍ଜେକ୍ସନ ଫୋଡ଼ିବାକୁ ଆସିବେ, ସେତେବେଳେ ତ ଆମେ ଦେଖିଲେ ବ୍ୟାଗ ଧରିକି ଡେଇଁକି କୋଉ ପଟେ ପଳେଇବୁ ବୋଲି ଆମେ
ଏଇ ସ୍କୁଲରେ। ମତେ ତ ହଗ ମାଡ଼ିବ, ମୁଁ ପଳେଇବି, କହିବି ଯାଉଛି ଯାଏ ଦୁଇ।
ହଁ, ଆମେ ଯଦି ଦେଖିବୁ ସେପଟେ ଇଞ୍ଜେକ୍ସନ ଦବାକୁ ଆସିଲେଣି, ତାଙ୍କର ସେ ଯୋଉ ବ୍ୟାଗ ମାନେ ଧରିକି ଆସିବେ।
ତୁ ନେଇକି କଥାବାର୍ତ୍ତା ହେଇଯିବୁ। ମୁଁ କହିଦେବି, ମୋ ସାଙ୍ଗ ପିଲାକୁ କହିବି, ଏବେ ନେଇଯିବ, ମୁଁ ଯାଉଛି ଇଞ୍ଜେକ୍ସନ ଫୋଡ଼ିଦେବି, ତାକୁ ଖାଇବିନି। କହିଲା ଇଞ୍ଜେକ୍ସନ ଖାଇବି। ମୋ ଦଦାକୁ ତ କାଟି ପକେଇଛି ଏଠି, ଟୀକା ଦେଇଦେଲା। ମୁଁ ତ କୋଳି ପୁରା ଧରିଛି, ମୋତେ ଧରି ପକେଇଲା, ଟୀକା ଦେଇଦେଲା।
ବରକୋଳି।
ଏ ଝିଅରୁ ଏଇଗୁଡ଼ାକ ତ ମୋ ଯୋଉ ଘା ଦାଲୁ ଦାଲୁ ହେଇଗଲା, କାଟିଲି ନ ଭୂତିଆ କଟା।
ସେତେବେଳେ ପିଲାଦିନେ କାହାକୁ କାଟିଲ ଯୋଉ ଇଞ୍ଜେକ୍ସନ ଯେ ପଡ଼ିଲା?
ମୋ ମଝିଆ ଦାଦାକୁ।
କ୍ୟାଁ, ସେ କଣ ପାଇଁ ଯୋଉ ଚାବିକି ଧଇଲେ ତୁମକୁ?
ସେ କ୍ୟାଁ, ତୁ କ୍ୟାଁ ଧଇଲୁ, ମୋ ହାତ ଘା ହେଲା।
ଏ ଦଦାକୁ କାଟିଲ ଧରିକି? କଣ କରିବ କହ?
ସାର୍ ଜଣେ ବାଡେଇଥିଲେ, ତାଙ୍କ ମୁହଁକୁ ଫୋପାଡ଼ି ଦେଇକି ଯାଇଥିଲେ ବ୍ୟାଗ।
ମୁହଁକୁ ଫୋପାଡ଼ି ଦେଲ ବ୍ୟାଗ?
ବେଗ ମୁହଁକୁ।
ସାରଙ୍କ ମୁହଁକୁ?
ହଁ।
ଆଉ ତମର କେଡ଼େ ସାହସ, ତମେ ଏଡ଼ିକି ଛୋଟିଆ ପିଲାଟେ ସାରଙ୍କ ମୁହଁକୁ ଫୋପାଡ଼ି ଦେଇଛ ବ୍ୟାଗ, ମାନେ ତମର ମାନିବାକୁ ମାନିବାକୁ ପଡିବ ତମ ସାହସକୁ।
ବିଶ୍ୱନାଥ। ବାସେଳିଆ ତାର ବିଶ୍ୱନାଥ ସାରେ।
ହଁ।
ହଁ, ଆଉ ଏଇ ଯୋଉ ବିମ୍ବାଧର ମାଷ୍ଟ୍ରେ।
ସେ କୋଉଟାର?
ଆମ ଗାଁର ନାହକ ଘର, ଏଇ ଯୋଉ ସନ୍ତୋଷୀ ନୂଆ ସାହିରେ।
ହୁଁ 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 ହୁଁ
ମୁଁ ଲଗେଇଥିଲି ରୂପା କାଚ ସରୁ ସରୁ, ଯୋଉ 8 ପଟ ନାଖେ। ଆଗ ମୋ ଆଈ ଦେଇଥିଲା 4 ପଟ ନାଖେ 8 ପଟ, ପଛରେ ଆଉ ଦେଲା 8 ପଟ। ମୁଁ 8 ପଟ ନାଖେ ହାତକୁ ଲଗେଇଥିଲି, ଗୋଟେ ନୋଡ଼କ ଲଗେଇଥିଲି, ଦାନା 2ଟା ଲଗେଇଥିଲି। ଏଇ ଦୁଇଟା ହବାର ମୁଁ ଯାଇଛି।
ଆଉ ସବୁ ନାକରୁ କୁଆଡେ ଗଲା? କାଇଁ ତାର ନାଇଁ ଲଗେଇନ?
ପଢି ଯାଉଥିଲି ସେତେବେଳେ।
ପିଲାଦିନେ ହେରା ଲଗେଇଥିଲ?
ହଁ।
ଏଇ ଯୋଉ ବାହାଇକି ଆସିଲ ହେରା ଲଗେଇକି?
ପିଲା ବେଳେ ବୋଲିକି ଏଡ଼ିକି ସେତେବେଳେ।
ହଁ, ଏରା ଯୋଉ ବାହାଇକି ଆସିଲ ସବୁ ଏମିତି ନାକରେ ଥିଲା?
କୋଉରା ନାଇଁ, ଦଣ୍ଡି ଥିଲା, ଝିଲି ଦଣ୍ଡି ଏଇଠିକି ପଡୁଥିଲା।
ଏଇ ଯୋଉ ନାକ ତଳେ ଯୋଉଟା ତ?
ହଁ, ଆଉ ଏଠି ଏରାକ ସବୁ ଯୋଉ ଫୁଲ ଲଗେଇଥିଲି, ବଡ଼ ବଡ଼ ଫୁଲ ଯୋଡ଼େ। ଆଉ ଏଇ ମତେ କହିଲେ ବୋଲି, ଆଲୋ ତୁ ଟିକେ ପାଠ ପଢ଼େଲୋ, ତତେ ମୁଁ ବାହା ହେବି। ଯୋଉଟା କହିଲା, ମୁଁ କହିଲି ହଉ। ବେକ ଫେକ ସଜାଡ଼ିଲି। ସଜାଡ଼ିକି ହେନ୍ତେ ବଇଛି, ସଜାଡ଼ିକି ହାତରେ ଗଳେଇଲି। ଗଳେଇକି ଉଠିକି ତ ଆସିକି କହିଲେ, ବାଡ଼ିଖିଆ କହୁଛି ମତେ ବାହା ହବ ବୋଲିକି।
କିଏ, ମାଷ୍ଟରକୁ? ହେଁ?
କହିଲି, ବାଡ଼ି ବାହା ହବ ବୋଲିକି।
ଆଉ ଧନ୍ୟ ତମ ମାଷ୍ଟର। ଏ ମାଷ୍ଟରକୁ ଏକାଠି ପକଉଛନ୍ତି।
କହିକି ତ ପଳେଇ ଯାଇଛି ଆଉ।
ହେଁ?